ସାବରଙ୍ଗ ପୋଲିସକୁ ବର୍ତ୍ତମାନ ଆକ୍ସନ ମୋଡରେ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରେ ଲମ୍ବୁଛି ଚୋରା କୋଇଲା କାରବାର ଚେର। ବିଶେଷ କରି ଧାମରାରୁ ଭଦ୍ରକ ଦେଇ ରେଳ ଲାଇନ୍ ଯାଇଥିବା ବେଳେ କୋଇଲା ମାଫିଆ ଚଳନ୍ତା ଟ୍ରେନ୍ରୁ କୋଇଲା କଢ଼ାଯାଇ ଜିଲ୍ଲା ବାହାରକୁ ଚାଲାଣ କରାଯାଉଛି। ପୋଲିସ ଆଖିରୁ ଖସିବା ପାଇଁ ମାଫିଆମାନେ ଅତି ଚତୁରତାର ସହିତ ନିଶବ୍ଦ ରାତି ସମୟରେ ବିଭିନ୍ନ ରାସ୍ତାରେ ଟ୍ରକ୍, ଟିପର, ମହିନ୍ଦ୍ରା ପିକଅପ୍ରେ ଏହାକୁ ପରିବହନ କରୁଛନ୍ତି। କେତେବେଳେ କେମିତି ପୋଲିସ ସ୍ପେଶାଲ ସ୍କ୍ୱାଡ୍ କେତେଜଣଙ୍କୁ ଧରୁଥିବା ବେଳେ ବହୁ ମାଫିଆ ଖସିଯିବାରେ ସକ୍ଷମ ହେଉଛନ୍ତି। ସୂଚନା ଅନୁଯାୟୀ, ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶକ୍ରମେ ଆଜି ସାବରଙ୍ଗ ଥାନା ଅଧିକାରିଣୀ ରୀନା ବାକ୍ସଲା ଅଭିଯୁକ୍ତ ଘନଶ୍ୟାମ ପ୍ରଧାନ, ପିତା ଦାମୋଦର ପ୍ରଧାନ, ପରିବିନ୍ଧା ମାରପୁର ଗ୍ରାମରେ ମା ଇଟା ଫ୍ୟାକ୍ଟ୍ରିରେ ବିପୁଳ ଚୋରା କୋଇଲା ରଖିଥିବା ବେଳେ କିଛି ଚୋରା କୋଇଲା ଚାଲାଣକାରୀ ଏବଂ ମାଫିଆ ମିଳିତ ଭାବେ ଏଭଳି ସଂଗଠିତ ଅପରାଧ କରିଥିବା ଖବର ପାଇ ସାବରଙ୍ଗ ପୋଲିସ ଥାନା ଅଧିକାରିଣୀ ରୀନା ବାକ୍ସଲାଙ୍କ ନେତୃତ୍ୱରେ ସନ୍ଧ୍ୟା 5ଟା ସମୟରେ ଏସ୍ଆଇ କମଳାକାନ୍ତ ନାୟକ ଏବଂ ରବୀନ୍ଦ୍ର ମୁର୍ମୁଙ୍କ ସହିତ ମା ଇଟାଭାଟିକୁ ଚଢ଼ାଉ କରି 300 ବସ୍ତା, ପାଖାପାଖି 150 କ୍ୱିଣ୍ଟାଲ କୋଇଲା ଜବତ କରିବା ସହିତ ଆସାମୀକୁ ଗିରଫ କରି ଭାରତୀୟ ନ୍ୟାୟ ସଂହିତା ଧାରା 306/21, 18/18, 317/2, 111(3) ଦଫାରେ କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ଭାଇ ନାରାୟଣ ପ୍ରଧାନ ଫେରାର ଅଛି। ସାବରଙ୍ଗ ଥାନା ଆଇଆଇସି ରୀନା ବାକ୍ସଲ ଗଣମାଧ୍ୟମକୁ କହିଛନ୍ତି, ଅସାମାଜିକ ବ୍ୟକ୍ତି ଚୋରା କୋଇଲା ମାଫିଆଙ୍କୁ କଠୋର ପଦକ୍ଷେପ ନିଆଯାଇ ଚୋରିକୁ ସମୂଳେ ନାଶ କରାଯିବ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 News.